ଯେତେ ଜୋର ଭୋକ ଲାଗିଲାଣି, ତରକାରୀଟା ଆଜି ରନ୍ଧା ହେବ। ବର୍ତ୍ତମାନ ପାଇଁ ଆମର ଚିକେନ ରନ୍ଧା ହେବ। ପିଆଜ ପଡ଼ିସାରିଛି, ତେଜପତ୍ର, ଲଙ୍କା ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି। ଏଠି ଆମର ଚିକେନ ପ୍ରସ୍ତୁତ ଅଛି। ଏଠି ଆମର କ୍ଷେତ୍ର ଆସି ପରିଡ଼ା ଡ୍ୟୁଟି ଆସି ଭାତ ଗାଳୁଛନ୍ତି। ନାକର କ'ଣ ତାଙ୍କର ଗଳିଲାଣି, ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ। ଆଉ ଆମେ ମାଂସରେ ରସୁଣ, ଗୋଟା ରସୁଣ ପକାଉଛୁ, କାହିଁକିନା ତାଙ୍କ ଦେହଟା ବର୍ତ୍ତମାନ ପାଇଁ ଥଣ୍ଡାରେ ପାଣି ଫାଟି ଯାଉଛି। ଗୋଟା ରସୁଣ ଆମେ ଛଡ଼େଇଛୁ ଆଉ ଛଡ଼େଇକି ଗୋଟା ରସୁଣ ଆମେ ପକାଉଛୁ। କାହିଁକିନା ଗୋଟା ରସୁଣ ପକାଇଲେ ଆମକୁ ଟେଷ୍ଟ ମିଳିଥାଏ। ତାକୁ ଟିକେ ତେଲରେ ନ ଭାଜିଲେ ସାଙ୍ଗମାନେ ଭଲ ଲାଗିବନି। ଏଠି ଆମର ଧନିଆ ପତ୍ର କଟା ହେଇଛି, ଆଳୁ। ଏଠି ଆମର ତ ପରିବା ଇଏ ଦେଖୁଥିବେ। ଆଉ ଡ୍ୟୁଟି ତ କରୁଛୁ, ଆଉ କ'ଣ କରିବୁ ବାହାରେ ଆସିକି। ଏଠି ଆମର ବିଲାତି ଟିକେ କଟା ହେଇଛି, କାହିଁକିନା ବିଲାତି ଟିକେ ନ ପକେଇଲେ ଆମର ଟେଷ୍ଟ ଆସିବନି। ଆଉ ସାଙ୍ଗମାନେ, ହଳଦୀ ପକାଇବାର ଅଛି, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ପକାଇକି ଆମର ଟିକେ ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିବା। ହାଏ, ଆପଣମାନେ ଖାଇସାରିଲେଣି ନା? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କ'ଣ କରିବୁ, ବିଦେଶରେ ରହିଲେ ଏଇଭଳି ପରିସ୍ଥିତି ପଡ଼େ। ଟାଇମ୍ ଆସି କେତେ ହେଲାଣି, ଡ୍ୟୁଟି ତ ବର୍ତ୍ତମାନ ତ ଆସି ରୋଷେଇ କରି ଖାଇବୁ। ମନର ବେଦନା କିଏ ବୁଝୁଛି? ଅଲରେଡ଼ି ହେଇଗଲାଣି, ଟିକେ ବିଲାତି ପକାଇଦେବା। ଆଉ ସାଙ୍ଗମାନେ, ଆପଣଙ୍କ ଦେଖନ୍ତୁ କଲର୍ କେମିତି ଆସିଯାଇଛି। ମସଲା କିଛି ପଡ଼ିନି। ଏଠି ଆମର ଗୋଟା ଡାଲଚିନି ଆଉ ଗୁଜୁରାତି ପଡ଼ି ଛେଚା ହେଇଛି। ଇଏ ଗୋଟେ ମସଲା। ବର୍ତ୍ତମାନ କଲର୍ ଏମିତି ଆସିଯାଇଛି। ଲଙ୍କା ଟିକେ ପକାଇଦେବା। ବେଶୀ ବେଶୀ ତ ଆମେ ରାଗ ଖାଉନା, ଅଳ୍ପ।
ଥଣ୍ଡା ଧରି ପକେଇଲାଣି। ହେଲା ଆମ ଚିକେନ ପାଉଡ଼ର। ଗରିବ ଲୋକ ଆଜ୍ଞା, ଯେମିତି ପାରୁଛୁ ସେମିତି ଖାଉ, କିଛି ଖରାପ ଭାବିବେନି। ଜଷ୍ଟ ଟିକେ ପାଣି। ପାଣିଟା ନଦେଲେ ମସଲାଟାକୁ ଟିକେ ଫୁଟେଇବା ଦରକାର, ନ ଫୁଟେଇଲେ ଭଲ ଲାଗିବନି। ଧନିଆ ପତ୍ର, ଗୋଟା ମସଲା, କଲରଟା ଦେଖନ୍ତୁ।
ଭାତ ଡାଲି।
ହୁଁ।
ଏଟା କଣ ଫିଙ୍ଗିଦେବୁ?
ନା, ଆଳୁ। ଆମ ପିଲାମାନେ ଖାଇତେ ଟିକେ ଭଲ ପାଆନ୍ତି ମାଂସରେ।
ଟିକେ ଲଙ୍କା କମ ପକା।
ଲଙ୍କା ବହୁତ କମ୍ ପଡ଼ିଛି, ସେଥିପାଇଁ ଟେନସନ୍ ନିଅନି।
ଗୋଡ଼ଟା ଟିକେ ଉଠାଅ। ବର୍ତ୍ତମାନ ଠାକୁର ପୂଜା କରି ଜଗବନ୍ଧୁ ତେଣୁକରି ସେ ଅଖରକାର ପୂଜା କରିଦେବେ, ବୁଝିଲେ?
ଟାଇମ୍ କିଛି ନାହିଁ। ବର୍ତ୍ତମାନ ପାଇଁ ବୋଧହୁଏ ହେଇଗଲାଣି। ମାଂସ ପକାଇଦେବା। Medium piece. ଟିକେ ମସଲା ଦେହରେ ଫେଣ୍ଟିଦେବା। ଭଲ କରି ଫେଣ୍ଟିଦେବା। ଟିକେ ଢଙ୍କେଇ ଦେବା ବର୍ତ୍ତମାନ ପାଇଁ କଷା। ବର୍ତ୍ତମାନ ପାଇଁ ଆମ ଠାକୁର, ଆମ ପରିବା ଆମ ବୁଲି ଦେଖି ନିଅନ୍ତୁ। କାଲି ଆମର ହାଟ ସଉଦା ହେଇଥିଲା, ଯେଉଁ ହାଟରେ ଆମେ ବୁଲୁଥିଲୁ।
ସାଙ୍ଗମାନେ, ଇଏ ଆମ ବିଦେଶର ଆତ୍ମା କାହାଣୀ। ବିଦେଶରେ ଯେଉଁମାନେ ରୁହନ୍ତି, ଏମିତି ପ୍ରାୟ କରନ୍ତି। ଚାଉଳ ରୁମ୍ ତ ଦେଖିପାରୁଥିବେ, ଆଜବେଷ୍ଟ ଘର। ଇଏ ଆମ ଡ୍ୟୁଟିରେ ଏବେ ଆଇଲେ।
ହାଏ ସାଙ୍ଗମାନେ, ବାଏ ବାଏ।
ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ଆମର ତ ଇଆ ଆଉ ବାଇରେ ଖଟିକି ମୋଟର ଚଲାଏ ଜଗାଇ।
ଧନିଆ ପତ୍ର ଯେଉଁ ବଞ୍ଚିଥିଲା ପକେଇଦବା, ରଖିବାନି।
ମଟର ଚଲେଇଛୁ ନା? ପାଣି ପିଉଛୁ ନାହିଁ ମୋଟର।
ଜଗା ମୁଁ ଆମର ଗାଧେଇକି ଆସିଲେ ପୂଜା କରିବେ। ମୋଟର ଚଲେଇନୁ, ପାଣି ବାହାରେ। ମୋଟରଟା ଚଲେଇବୁ ଦେ। ନାଲ ଆଜି ରସୁଣ ଖାଇବ ପକେଇଛି, ତା ନାକରୁ ପାଣି ବୋହୁଛି। କୁଆଁର ପୁନେଇ ପୁରା ଛେନାପତି ପୁରା ଜାକଜମକ ହଉଥିବ ଆଉ ନୁହଁ? ହୁଁ, ଛେନାପତି, ବଅଁତ, ହାଟଡ଼ି। ହାଟ ଗୋଟେ ଯାତ୍ରା ହୁଏ ନା କ'ଣ?
ଆଉ ସନ୍ଧ୍ୟା ଯାତ୍ରା ହେଲା।
ହୁଁ ହୁଁ।
ଆଉ ସେ ହଉ, ସରିଗଲାଣି ସେ ଯାତ୍ରା ସରିଗଲାଣି।
ଆମର ତ ମହାକାଳ ପଡ଼ିଆକୁ ବାଘ ଯତିନୀ ଆସିବ, ଆଉ ଟେନସନ୍ କ'ଣ? ନାଦମ କହିଲେ ମାନେ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପକେଇଦବୁ।
ସେ ଭାଗ୍ୟ ଅଛି ଯାତ୍ରା ଦେଖିବା, ଦେଖିଥିବା ମଣିଷ।
ବର୍ଷା ଯେଉଁଭଳିଆ ହେଉଛି, ଦୀପାବଳି ଭଲ ବର୍ଷା ହବ। ଭିଡ଼ିଓ ଚାଲିଛି, ଜାଣିପାରୁନୁ? ଆମେ ପୂଜା କରୁଛୁ ଆଉ ଲୋକମାନେ ଦେଖିବେ ରାତିରେ 10ଟା ବେଳେ ଆସିକି, ଆଉ କେମିତି କ'ଣ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ବିଦେଶର, ଜାଣିବେ କେମିତି? ଦୁଃଖ ତ ଦୁଃଖୀ ହେବେ ନା ଆଉ, ନହେଲେ ହବ କେମିତି? ଖାଲି ସୁଖରେ ହେଲେ ହବ? ଦୁଃଖର ଦୁଃଖୀ ହବା ଦରକାର।
ବନ୍ଦ ହେଇଗଲା ଆଉ। ମଟର ଚଲେଇଲି ନା ଭାଇ? କାଇଁ ପାଣି ଆସୁନି? ଟିକେ ଖୋଲିଥା ନା ଭାଇ।
ତୁ ଟିକେ ଚଲେଇଥା ନା, ଟିକେ ପାଣି ଆସୁ ଏଠିକି। ହଁ, ଖୋଲିଥା ନା।
ଜନମିଥିଲି ଜାତେ। ଆମର ଠାକୁର ପୂଜା କରିବେ ଏବେ। କଦଳୀ ତ ନାହିଁ ଆଉ, ହେଲେ ହାଟରେ କଦଳୀ ଫଦଳୀ କିଛି ଆସିନି। ଘର ଦ୍ୱାର ଛାଡ଼ି ଆସି କେତେ କଷ୍ଟ କରାହେଉଛି, କିଛି ବୁଝିପାରୁନାହାନ୍ତି। ଆମର ଆଜି କୁମାର ପୂର୍ଣ୍ଣିମା ପାଇଁ ମଣ୍ଡା ପିଠା କରି ଖାଇ ଖୁଆଇ ଦେଇକି ଶୋଇପଡ଼ିଲେ। ହେଲା, କୁମାର ପୂର୍ଣ୍ଣିମା ପାଇଁ ମଣ୍ଡା ପିଠା କରି ଖାଇ ଖୁଆଇ ଶୋଇପଡ଼ିଲେଣି 7ଟା ବେଳୁ।
ମୋର କଣ ଏକା?
ତମର ଖାଇ ଶୋଇଲେଣି? ତମର ତ 10ଟା ନଅଟା ଖାଇ ଶୋଇଲେଣି ଆଉ।
କିନ୍ତୁ ନା ଖିଆପିଆ ସରିଲାଣି ଆଉ ଅଛି ନା।
ବାସ୍ନା ଦେଲାଣି ବୋଲି ବିଲେଇ ଖାଲି ଛଟପଟ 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 ହଉଛି। ଜୟ ଜୟ ହେ ଶଙ୍କର। ପ୍ରଭୁ ପାଦ ତଳେ ପ୍ରଣତି। ମିନତି କରୁଛି ମୁଁ ସଞ୍ଜ ବେଳା। ଭଲସେ ଡାକ ବାବା, କାଲି ଆମ ଡ୍ୟୁଟିଟା ମିଳିଯାଉ, ଛୋଟ କାମଟେ।
ଜଲ୍ଦି ସାରିକି ଆସିକି ସମ୍ବାଦ ଆଉ ନଡ଼ିଆ ପିଟୁ। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ମାସି। ଡାକି କନେଇର ଡାହାଣ ଆଖି।
ହଁ, ଖୋଲ ଖୋଲ।
ବର୍ତ୍ତମାନ ପାଇଁ ଆମର ରୋଷେଇ ରେଡ଼ି। ଜୋରସୋର ଭୋକ ଲାଗିଲାଣି। ସାଙ୍ଗମାନେ, ଆମେ ଏବେ ରଖୁଛୁ। Good night.
ଆମର ସରିଯାଉ, ଟିକେ ପୂଜା ପର୍ବ ସରିଯାଉ।
ଓ, ପୂଜା କରିବ, ଠିକ୍ ଅଛି। ମନ ଲଗେଇ ପୂଜା କର। ପ୍ରଭୁ ପାଦ ତଳେ କଣ ଦୃଢ଼। ହଁ ସାଙ୍ଗମାନେ, ଏବେ ରହୁଛୁ। ବାଇ କହିଦେ, ଗୁଡ୍ ନାଇଟ୍।
ଭୋଗ ଟିକେ ଟିକେ ଖାବେ, ମହାପ୍ରସାଦ ପ୍ରଭୁଙ୍କର।
ହରି ଓମ୍।